Hey guys, welcome back to my channel. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଭଲରେ ଅଛନ୍ତି ତ? ଯଦି ଭଲରେ ଥିବେ, ମୋତେ ନିଶ୍ଚୟ ଗୋଟେ କମେଣ୍ଟ କରିକି କହିଦେବେ। ତ ଫାଇନାଲି ମୁଁ ଯେମିତି ଆପଣମାନଙ୍କୁ କହିଥିଲି ରିସେପସନ୍ ପ୍ରୋଗ୍ରାମରେ ଦେଖାହେବି, ତ ଆଜି ହେଉଛି ଆମ ରିସେପସନ୍। ତ ସେପଟେ ମୋ ପଛଆଡ଼େ ଯେଉଁ ଦେଖୁଥିବେ, ସେଗୁଡ଼ା ଆମର କାମ ଚାଲିଛି ପୁରା, ମାନେ ରେଡ଼ି ହେଉଛି ସବୁ। ତ ଏବେ ଟାଇମ୍ ହେଇଛି 4ଟା। ମୁଁ ଜଷ୍ଟ ଉଠିକି, ମାନେ ଦ୍ୱିପହରେ ଶୋଇକି ଉଠିକି ଆସିଲି। ଆଉ 2 ଘଣ୍ଟା, ମାନେ 6ଟା କି 7ଟା ବେଳକୁ ଆମର ରିସେପସନ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ତ ଏବେ ଦିନ ବେଳୁ ଆକ୍ଚୁଆଲି ଷ୍ଟାର୍ଟ କଲି କ'ଣ ପାଇଁ ଯେ, କାରଣ ମାନେ ଏବେ ଟିକେ ସବୁ ସଜାବଟ ଦେଖେଇଦେବି ଆପଣମାନଙ୍କୁ, କେମିତି କ'ଣ ସଜାସଜି ହେଉଛି ଆମର, କେଉଁଠି କ'ଣ ଖାଇବା ବନା ହେଉଛି, ଷ୍ଟେଜ୍ ଏବେ ଟିକେ ଦିନରୁ ଦେଖେଇଦେବି। ତାପରେ ରାତି ବେଳେ ବି ମୁଁ ଆପଣମାନଙ୍କୁ ଦେଖେଇବି, ବଟ୍ ରାତି ବେଳେ ପୁରା କାମ ସରିଲା ପରେ, ସବୁ ସଜାସଜି କାମ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାହେବି, ମାନେ ସବୁ ଭିଡ଼ିଓ ଦେଖେଇବି। ତ ଏବେ ବେଶୀ କିଛି ନ କହି ତ ଚାଲନ୍ତୁ ଯିବା, ସଜାବଟ ସବୁ ଦେଖିବା। ତ ଏଇଟା ହେଉଛି ଗେଟ୍ଟା, ମାନେ ଏଇଟା ଆକ୍ଚୁଆଲି ଦେଖାହେଉଛି ଏମିତି ଦିନ ବେଳେ, କିନ୍ତୁ ରାତିରେ ହେଉଛି ଏଇଟା ଲାଇଟ୍ ଲାଗିବ। ଲାଇଟ୍ ଲାଗିଲେ ମୁଁ ଆଉ ଥରେ ଆପଣମାନଙ୍କୁ ଆସିକି ଦେଖେଇବି। ଆଉ ଏପଟୁ ପୁରା ଏଠି ମାନେ ଏମିତି ପୁରା ଝିଲମିଲ ସେଇ ଯେଉଁ ଇଏଟା ଲଗା ହେଇଛି, ସବୁ ଲଗା ହେଇକି ସେଠି ଆମର ହେଉଛି ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି। ସେଠି ରିସେପସନ୍ ପ୍ରୋଗ୍ରାମ୍ ହେବ, ସେଇଠି ଆମ ମାମୁଁ ଘର ଆକ୍ଚୁଆଲି ଏଇଟା ଦେଖୁଥିବେ। ତ ଚାଲନ୍ତୁ ଯିବା ସେଠି ଯାଇକି ହେଉଛି ଆପଣମାନଙ୍କୁ ସବୁ ଦେଖେଇବି ମୁଁ, ମାନେ କେମିତି କ'ଣ ସଜାସଜି ହେଉଛି। ତ ଏଇଟା ଦୁଇଟା ଦେଖିପାରୁଥିବେ ହାତୀ, ଡୁପ୍ଲିକେଟ୍ ହାତୀ ଆମର, ମାନେ ଏଇଟା ଗେଟ୍ ସାମ୍ନାରେ ଛିଡ଼ା ରଖା ହବ। ଏଇଟା ଦେଖୁଥିବେ କେତେ ସୁନ୍ଦର ପୁରା ମସ୍ତ ସଜା ହେଇଛି। ତ ଚାଲନ୍ତୁ ଉପରକୁ ଯିବା, ଉପରକୁ ମାନେ ସେଇ ଗେଟ୍ ସେଇଠିକି ଯିବା। ଏଇଟା ଆମର ଗେଟ୍ ସଜା ହେଇଛି ଦେଖୁଥିବେ, ଆଉ ଉପରେ ପୋଷ୍ଟର ବି ଲାଗିଛି, ବିବେକ ୱେଡ୍ସ ଚିନ୍ମୟ। ଭାଇନା ବିବେକ ଆଉ ଚିନ୍ମୟୀ ହେଉଛି ଆମର ଭାଉଜଙ୍କ ନାଁ, ନୂଆ ଭାଉଜଙ୍କ ନାଁ। ଆଉ ଏପଟେ ଡିଜେ, ଏପଟେ ଟେଣ୍ଟ ବନ୍ଧା ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଏଠି ବି ଦୁଇଟା ଆମର ମୂର୍ତ୍ତି ଛିଡ଼ା କରାହେଇଛି, ଆଉ ଏପଟେ ଖାଇବା ପିଇବା ହେବ, ଆଉ ସେପଟେ ସାମ୍ନାଟା ଆମର ଷ୍ଟେଜଟା। ତ ଚାଲନ୍ତୁ ଷ୍ଟେଜ୍ ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆମର ଟେଣ୍ଟଟା ପୁରା ସଜା ହେଇଛି ପୁରା। ଏଇଟା ଲାଇଟ୍ ଲାଗିଲେ ଆହୁରି ଖତରା ଦେଖାହେବ, ରାତିରେ ମୁଁ ଆପଣମାନଙ୍କୁ ଦେଖେଇବି। ଏପଟେ ବି କାମ ଚାଲିଛି। ତ ପୁରା ଟେଣ୍ଟ ଦେଖିପାରୁଥିବେ, ମସ୍ତ ସୁନ୍ଦର ସଜା ହେଇଛି ପୁରା। ଲାଇଟ୍ ଲାଗିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେପଟେ ଚାଲନ୍ତୁ ଖାଇବା ପିଇବା ଦେଖାଉଛି, ମାନେ କେଉଁଠି କ'ଣ ଖାଇବା ପିଇବା ବନା ହେଉଛି। ଏଠି ଆମର ଖାଇବା ପିଇବା ସବୁ ବନା ହେଉଛି। ଏବେ ଭାତ ବସିଛି ସେଥିରେ, ତ ସାଇଡ଼୍ରେ ମସଲା କ'ଣ ବନା ହେଉଛି ଦେଖୁଛି।
ଏଇଠି ଆମର ସବୁ ଖାଇବା ପିଇବା ବନା ହେଉଛି। ଏଇଠି ସବୁ ମସଲା ଫସଲା ସବୁ ରଖାହେଇଛି। ଏଠି ପନିର ଅଛି। ଆଉ ବାହାଘର ଦିନ ଯେଉଁଠି ହିଁ ହେଉଥିଲା ଖାଇବା ପିଇବା, ସେଠି ରିସେପସନ୍ ଦିନ ବି ସେଇଠି ହିଁ ବନା ହେଉଛି, ସେମ୍ ଜାଗା। ଏଇଟା ଦେଖିପାରୁଥିବେ।
ତ ସଜାସଜି ତ କେମିତି ହେଉଥିଲା ଆପଣମାନଙ୍କୁ ସବୁ ଦେଖେଇଦେଲି, ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ତ ଏବେ ଆଉ ବେଶୀ କିଛି କହିବିନି। 6ଟା ବେଳକୁ ଆମ ରିସେପସନ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲେ ଡାଇରେକ୍ଟ ସେତେବେଳେ ଆମେ ଦେଖାହେବା। ସେତିକି ପର୍ଯ୍ୟନ୍ତ ଟିଲ୍ ଦେନ୍ ବାଏ। ତ ଫାଇନାଲି ହେଉଛି 6ଟା ବାଜିଗଲା ଆଉ ଆମ ରିସେପସନ୍ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇଯାଇଛି। ଆଉ ମୋ ପଛରେ ମୋ ବ୍ରଦର ପିନାକୀ ରଞ୍ଜନ ଦାସ ବସିଛନ୍ତି। ତ ଏବେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ପୁରା ଗେଟ୍ ପାଖରୁ ଆଉ ଥରେ ମାନେ ଷ୍ଟାର୍ଟ କରିବି ଭିଡ଼ିଓଟା, ମାନେ ରାତି ବେଳାର ଯେଉଁ ହେଉଛି ପୁରା ଦେଖେଇବି ଲାଇଟ୍ ଫାଇଟ୍ କେମିତି କ'ଣ ସଜା ହେଇଛି। ତ ଚାଲନ୍ତୁ ଦେଖିବା। ତ ଏଇଟା ଦେଖିପାରୁଥିବେ, ଏଇଟା ଆମର ଗେଟ୍ଟା, ମାନେ ସଜା ହେଇଛି ଗେଟ୍ଟା ଲାଇଟ୍ରେ। ଆଉ ତାପରେ ଏପଟେ ଆମର ଯାଇକି ସେଇ ପୁରା ସେ ମାମୁଁ ଘରେ ସେଇଠି ହିଁ ଟେଣ୍ଟ ଫେଣ୍ଟ ମରା ହେଇକି ସଜା ହେଇଛି ସବୁ। ତ ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଠି ଆମର ଭାଇ ଭାଉଜ ଛିଡ଼ା ହେଇଛନ୍ତି, ଫଟୋ ସୁଟ୍ ଚାଲିଛି। ଏ ସୁଇଟ୍ କପଲ୍ ଆମର ବଢ଼ିଆ। ଏଇଠି ପୁରା ରେଡ଼ି ଆମର ଷ୍ଟାର୍ଟ ହେଇଗଲାଣି ଏପଟେ ସବୁ। ଏଠି ବୋଉ ଆସିଯାଇଛି, ବାପା, ମା, ବୋଉ ସବୁ ଫଟୋ ଉଠା ଉଠି ଆମର ଚାଲିଛି ଏଠି। ଆଉ ଏଇଠି ଆମର ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି, ଭାତ, ମଟନ୍, ପନିର ତରକାରୀ। ଆଉ ଏଇଠି ବୋଉ ଆଉ ମା ବସିଛନ୍ତି। ବୋଉ, ଆଉ କେମିତି ଲାଗୁଛି, କ'ଣ ଟେଷ୍ଟ ପୁରା ଆଜି?
ଖାଇବାଟା ବଢିଆ ଟେଷ୍ଟ ହେଇଛି। ମଟନଟା ବି ବଢିଆ ଲାଗୁଛି।
ହଁ, ଆଉ ମା?
ମୁଁ ଆଉ କ'ଣ କହିବି?
ହଁ?
ଆମର ଯାହା ତ କହିଲେ, ବହୁତ ତାରିଫ କଲେ, ବହୁତ ମସ୍ତ ହେଇଛି ଖାଇବାଟା। ଖାଉଛୁ। କ୍ଷୀରି ଦେଇନାହାନ୍ତି ଆମକୁ, କ୍ଷୀରିଟା ବାକି ଅଛି।
ବୋଉ, କ୍ଷୀରି ଖାଇବୁ ନା?
ପାମ୍ପଡ଼ ବି ବାକି ଅଛି।
ଆଚ୍ଛା, ଏତେ ଜିନିଷ ବାକି।
ଆଉ ଟିକେ ବହୁତ ଆଇଟମ ଆସିନି।
ଆଚ୍ଛା, ହଉ।
ଖାଉଛି।
ହଁ, ହଉ, ଖାଇଚାଲ। ହଉ, ଏଇଠି ସବୁ ଖାଇବା ପିଇବା ଆମର। ଆଉ ସେଠି ବାପା, ମଝିଆ ବାପା, ତୁଷାର ଭାଇ ସବୁ ଆମର ବସିଛନ୍ତି। ତାପରେ ଆହୁରି ଲୋକ ବି ଖିଆଖି ଚାଲିଛି ତାଙ୍କର। ଏପଟେ ବଣ୍ଟା ବଣ୍ଟି ଖିଆଖି ସବୁ ଚାଲିଛି। ଆଉ ଖାଇସାରିକି ଆପଣମାନଙ୍କ ସହିତ ଦେଖା। ଏଇଟା ଦୁଇଟା ଗେଟ୍ ସାମ୍ନାରେ ହାତୀ ରଖା ହେଇଛି, ଆମେ ଭିତରେ ପଶି ସବୁ ଦେଖେଇବି। ଏପଟେ ଖାଇବା ପିଇବା ସବୁ ଚାଲିଛି। ଆଉ ଏପଟେ ଆଉ ଏଠି ଆମର LED ଲାଗିଛି। ତାପରେ ଏଇଟା ଆମ ଷ୍ଟେଜ୍, ଯେମିତି ମୁଁ କହିଥିଲି ଲାଇଟ୍ ଲାଗିଲା ପରେ ଆପଣମାନଙ୍କୁ ଦେଖିବି। ତ ଦେଖିପାରୁଥିବେ, ଏଠି ଆକ୍ଚୁଆଲି କପଲ୍ ପୋଜ୍ ଫଟୋ ଚାଲିଛି। ତ ଆମର କ୍ୟାମେରାମ୍ୟାନ୍ ଭାଇମାନେ ସବୁ ଫଟୋ ଉଠାଉଛନ୍ତି। ଏଇଟା ଆମର ପୁରା ଷ୍ଟେଜ୍ଟା ଦେଖିପାରୁଥିବେ। ଲାଷ୍ଟ ଏବେ ଆମର ଫ୍ୟାମିଲି ଫଟୋ ଉଠୁଛି ଏଇଠି। ଏଇଠି ଆମର ରିସେପସନ୍ ପ୍ରୋଗ୍ରାମ ଫିନିଶ ହେଇଯାଇଛି। ନିଶ୍ଚୟ ନିଶ୍ଚୟ। ଏମାନେ ଘରକୁ ଚାଲିଲେ, ବିଦାୟୀ। ତ ଆଜିର ତ ରିସେପସନ୍ ପ୍ରୋଗ୍ରାମ୍ ଆମର ସରିଯାଇଛି, ବାହାଘର ବି ସରିଗଲା, ରିସେପସନ୍ ବି ସରିଗଲା ଆମର। ତ କେମିତି ଲାଗିଲା ସବୁ ଭିଡ଼ିଓ ମୋତେ ନିଶ୍ଚୟ କମେଣ୍ଟ କରିକିନା କହିବେ। ଆଜି ରିସେପସନ୍ର ବେଷ୍ଟ ପାର୍ଟ କେଉଁଟା ଲାଗିଲା ସେଟା ବି କମେଣ୍ଟ କରିକିନା କହିବେ। ଆମର ଯେଉଁ ଷ୍ଟେଜ୍ ସଜା ହେଇଥିଲା ସେଟା କେମିତି ଲାଗିଲା ସେଟା ବି କମେଣ୍ଟ କରିକି କହିବେ। କମେଣ୍ଟ କରିବା ବିଲକୁଲ ବି ଭୁଲିବେନି ଆପଣମାନେ। ତ ମୁଁ ଏବେ ଟାଇମ୍ ପାଖାପାଖି 11:30 ହେଇଗଲାଣି, ସବୁ ସରିଲା, ସବୁ କୁଣିଆ ବି ପଳେଇଲେ ଆଉ ଆମେ ତ ରହିଲୁ। ଆମେ ତ ଏବେ ରହିବୁ ଗାଁରେ କିଛି ଦିନ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ନେକ୍ସଟ ଗୋଟେ ନ୍ୟୁ ଭିଡ଼ିଓରେ ଦେଖା ହେବା। Till then, bye, good night.